ବିନିକାରୁ ଶ୍ରୀକ୍ଷେତ୍ରକୁ ଯାତ୍ରା କଲା ସଚ୍ଚ ତୁଳସୀ ରଥ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରର ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ବିନିକାରେ ଥିବା 1230 ମସିହାରେ ନିର୍ମିତ ଜଗନ୍ନାଥ ମନ୍ଦିରରୁ ଏକ ସୁସଜ୍ଜିତ ସଜ ତୁଳସୀ ରଥ ପୁରୀ ଅଭିମୁଖେ ଯାତ୍ରା କରିଛି। ଆଜି ସକାଳୁ ବିନିକା ଜଗନ୍ନାଥ ମନ୍ଦିରରୁ ବାହାରି ସଜ ଫୁଲ ଏବଂ ତୁଳସୀ ନେଇ ପାତାଳୀ ଶ୍ରୀକ୍ଷେତ୍ରଠାରୁ ବାହାରି ବିନିକା, ସୋନପୁର, ବୌଦ୍ଧ, ନୟାଗଡ଼ ଏବଂ ଭୁବନେଶ୍ୱର ଅତିକ୍ରମ କରି ଜଗନ୍ନାଥ ଧାମ ପୁରୀରେ ପହଞ୍ଚିବ। ଆଜି ତୁଳସୀ ଏବଂ ଫୁଲ ଜଗନ୍ନାଥ ମନ୍ଦିରରେ ଅର୍ପଣ କରାଯିବ। ଆସନ୍ତାକାଲି ପ୍ରଭୁଙ୍କଠାରେ ଏହି ସଜ ଫୁଲ ଏବଂ ତୁଳସୀ ଲାଗି କରାଯିବ।
ଆର୍ ଆମ ଯେନ୍ କମିଟି ଅଛେ ବିନକାର, ଆମେ ନିଜକେ ନିଜେ ଭାଗ୍ୟବାନ ମନେ କରୁଛୁ ଯେ ଆମର ଏଇ ବିନକାର ଜଗନ୍ନାଥ ମନ୍ଦିରଟା ଏଇଟା 1230 ମସିହାରେ ନିର୍ମାଣ କରାହେଇଥିଲା। ଏବେ ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବୋଲିକିରି କହେସନ୍। ଆଉ ବିନକାର ଯେନ୍ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍, ଏଇଟା ବହୁତ ସୁନ୍ଦର ତ୍ରିମୂର୍ତ୍ତି ଅଛନ୍, ଯେନ୍ଟା ଲୋକମାନେ ଦେଖିକିରି ବହୁତ ଆନନ୍ଦିତ ହେସନ୍।
ଫୁଲ ତୁଳସୀ ନେଇକରି ପ୍ରଭୁଙ୍କର ପାଖକେ ପହଞ୍ଚେଇଥିଲୁ। ଇ ବର୍ଷ ବି ସେଇ ଏକାଦଶୀରେ ପ୍ରଭୁଙ୍କର ନେ ଫୁଲ ତୁଳସୀ ଲାଗି ହେବା ଲାଗି ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଆମେ ପାତାଳୀରୁ ଏବେ ଆସିକରି ଜଗନ୍ନାଥ ବିନକା ମନ୍ଦିରରେ ପହଞ୍ଚିଛୁ। ଏଇଠୁ ଫୁଲ ତୁଳସୀ ସଂଗ୍ରହ ହେଉଛି। ଆମେ ସକାଳ 5ଟାରୁ ଏଇଠୁ ରଥ ସୁସଜ୍ଜିତ ଗୋଟେ ରଥରେ ବାହାରିକି ପୁରୀ ଅଭିମୁଖେ ଯାତ୍ରା କରିବେ।